ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ରାଜକୁମାରୀଙ୍କ ସୁନ୍ଦର ସୌନ୍ଦର୍ଯ୍ୟ ନାରଦ ମୁନିଙ୍କ ତପସ୍ୟାକୁ ଭାଙ୍ଗି ଦେଇଥିଲା। ରାଜକୁମାରୀ ପାଇବାକୁ ଇଚ୍ଛା କରି ନାରଦ ତାଙ୍କ ପ୍ରଭୁ ଭଗବାନ ବିଷ୍ଣୁଙ୍କ ନିକଟକୁ ଯାଇ ତାଙ୍କର ସୁନ୍ଦର ରୂପ ପାଇବାକୁ ଇଚ୍ଛା ପ୍ରକାଶ କଲେ। ଭଗବାନ ବିଷ୍ଣୁ ମଧ୍ୟ ତାଙ୍କ ଇଚ୍ଛା ଅନୁଯାୟୀ ନାରଦକୁ ବର ଦେଇଥିଲେ। ପୌରାଣିକ କଥାବାର୍ତ୍ତା ଅନୁଯାୟୀ ଥରେ ଦେବର୍ଷି ନାରଦ ଗର୍ବିତ ଥିଲେ ଯେ କାମଦେବ ମଧ୍ୟ ତାଙ୍କର ତପସ୍ୟା ଏବଂ ବ୍ରହ୍ମଚାରୀକୁ ଭାଙ୍ଗି ପାରିବେ ନାହିଁ। ଦେବର୍ଷି ନାରଦ ପ୍ରଭୁ ଶଙ୍କରଙ୍କୁ ଏହା କହିଥିଲେ, କିନ୍ତୁ ପ୍ରଭୁ ବିଷ୍ଣୁଙ୍କ ଆଗରେ ଏତେ ଗର୍ବର ସହିତ ଏହା ନ କହିବା ପାଇଁ କହିଥିଲେ। ଶିବଙ୍କ ମନା ପରେ ମଧ୍ୟ ନାରଦ ମୁନି ଭଗବାନ ବିଷ୍ଣୁଙ୍କୁ ଏହା କହିଥିଲେ। ତାପରେ ଭଗବାନ ବୁଝିଥିଲେ ଯେ ନାରଦ ମୁନି ଅହଙ୍କାରୀ ହୋଇଯାଇଛନ୍ତି। ଏହାକୁ ଶେଷ କରିବା ପାଇଁ ବିଷ୍ଣୁ ଏକ ଯୋଜନା କରିଥିଲେ। ନାରଦ ମୁନି ଭଗବାନ ବିଷ୍ଣୁଙ୍କୁ ପ୍ରଣାମ କରି ଆଗକୁ ଗଲେ। ବାଟରେ ନାରଦ ମୁନି ଏକ ସୁନ୍ଦର କୋଠା ଦେଖିଲେ। ସେଠାରେ ରାଜକୁମାରୀଙ୍କ ସ୍ୱୟଂବର ଆୟୋଜିତ ହେଉଥିଲା। ନାରଦ ସେହି ସ୍ଥାନରେ ପହଞ୍ଚି ରାଜକୁମାରୀ ବିଶ୍ୱମୋହିନୀକୁ ଦେଖି ଆକର୍ଷିତ ହୋଇଥିଲେ। ଭଗବାନ ବିଷ୍ଣୁଙ୍କ ଭ୍ରମ ଯୋଗୁଁ ଏହିସବୁ ଘଟିଥିଲା। ରାଜକୁମାରୀଙ୍କ ସୁନ୍ଦର ସୌନ୍ଦର୍ଯ୍ୟ ନାରଦ ମୁନିଙ୍କ ତପସ୍ୟାକୁ ଭାଙ୍ଗି ଦେଇଥିଲା, ଯେଉଁଥିପାଇଁ ସେ ଏହି ସ୍ୱୟଂବର ଭାଗ ନେବାକୁ ସ୍ଥିର କଲେ। ରାଜକୁମାରୀକୁ ପାଇବାକୁ ଇଚ୍ଛା କରି ନାରଦ ତାଙ୍କ ପ୍ରଭୁ ଭଗବାନ ବିଷ୍ଣୁଙ୍କ ନିକଟକୁ ଯାଇ ତାଙ୍କର ସୁନ୍ଦର ରୂପ ପାଇବାକୁ ଇଚ୍ଛା ପ୍ରକାଶ କଲେ। ଭଗବାନ ବିଷ୍ଣୁ ମଧ୍ୟ ତାଙ୍କ ଇଚ୍ଛା ଅନୁଯାୟୀ ନାରଦଙ୍କୁ ବର ଦେଇଥିଲେ। ନାରଦ ଜାଣିନଥିଲେ ଯେ ଭଗବାନ ବିଷ୍ଣୁଙ୍କର ଏକ ବାନର ରୂପ ମଧ୍ୟ ଥିଲା। ନାରଦ ବାନର ରୂପ ନେଇ ସେହି ସ୍ୱୟଂବରରେ ପହଞ୍ଚିଥିଲେ। ସେ ନିଜ ପାଇଁ ଏତେ ଗର୍ବିତ ଯେ ସେ ଥରେ ବି ତାଙ୍କ ମୁହଁକୁ ଚାହିଁ ନଥିଲେ। ହେଲେ ନାରଦ ନିଶ୍ଚିତ ହୋଇଥିଲେ ଯେ ହରିଙ୍କ ରୂପ ଦେଖିବା ପରେ ରାଜକୁମାରୀ ତାଙ୍କ ବେକରେ ଫୁଲମାଳ ପିନ୍ଧିବେ। କିନ୍ତୁ ଏହା ଘଟିଲା ନାହିଁ। ରାଜକୁମାରୀ ତାଙ୍କୁ ଛାଡ଼ି ପ୍ରଭୁ ବିଷ୍ଣୁଙ୍କ ବେକରେ ପୁଷ୍ପମାଲ୍ୟ ଲଗାଇଲେ। ଯେତେବେଳେ ନାରଦଙ୍କ ରୂପ ଦେଖିବା ପରେ ତାଙ୍କୁ ପରିହାସ କରାଯାଇଥିଲା, ସେ ହ୍ରଦକୁ ଯାଇ ତାଙ୍କ ମୁହଁ ଦେଖି ପ୍ରଭୁ ବିଷ୍ଣୁଙ୍କ ଉପରେ ରାଗିଗଲେ। କ୍ରୋଧରେ ପରାଜିତ ହୋଇ ନାରଦ ପ୍ରଭୁ ବିଷ୍ଣୁଙ୍କୁ ଅଭିଶାପ ଦେଇ କହିଲେ ଯେ ମୁଁ ଯେପରି ଜଣେ ମହିଳାଙ୍କ ପାଇଁ ପୃଥିବୀରେ ଅସମ୍ମାନ ହେଲି, ସେହିପରି ତୁମେ ମଧ୍ୟ ମାନବ ରୂପରେ ଜନ୍ମ ହେବା ପରେ ଜଣେ ମହିଳାଙ୍କ ଠାରୁ ଅଲଗା ହୋଇ ପୃଥିବୀରେ ବୁଲିବ ଏବଂ ସେହି ସମୟରେ ତୁମର ବାନରମାନେ ହିଁ ସାହାଯ୍ୟ କରିବେ।